ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇତିମଧ୍ୟରେ ନବୀନ ସରକାର ତାଙ୍କର ପଞ୍ଚମ କିସ୍ତିର ଶାସନର ପଞ୍ଚମ ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ହେଉଛି ପଞ୍ଚମ ବର୍ଷର ପ୍ରଥମ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ କିସ୍ତିର ଶାସନ କାଳର ଆଜି ହେଉଛି ଶେଷ ଦିନ। ଆସନ୍ତାକାଲିଠୁ ପଞ୍ଚମ ବର୍ଷ ତାଙ୍କ ପାଇଁ ଚାଲିବ। ଗୋଟେ ଦିନ ଫରକରେ ଶପଥ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ପଞ୍ଚମ ବର୍ଷ ପାଇଁ, ଯେହେତୁ ପଞ୍ଚମ ବର୍ଷଟି ହେଉଛି ନିର୍ବାଚନ ବର୍ଷ, ସେଥିପାଇଁ ସିଏ ଗୋଟିଏ ଥୋପ ଦେଇଛନ୍ତି ଭୋଟରମାନଙ୍କୁ। ଏଇଟା ହେଲା ଘର ଥୋପ। କାହିଁକି ଏଭଳି ଘର ଥୋପ ଦେବାକୁ ପଡ଼ିଲା ଏବଂ କାହିଁକି ଘର ଉପରେ ଅଧିକ ନିର୍ଭର କରୁଛି ଏବେ ବିଜୁ ଜନତା ଦଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ସବୁ ଜାଣିସାରିଥିବେ ଯେ ଯେଉଁ ପଞ୍ଚମ ବର୍ଷ, ପଞ୍ଚମ ପାଳିର ପଞ୍ଚମ ବର୍ଷ ପୂର୍ବରୁ, ମାନେ 29 ତାରିଖ ଯେଉଁଦିନ ସେ ଶପଥ ଗ୍ରହଣ କରିଥିଲେ 2019 ମସିହାରେ, ଇଏ ଗୋଟେ ବହୁତ ବଡ଼ ବିଚିତ୍ର ସଂଯୋଗ ଆପଣ କହିପାରନ୍ତି। ଏ ଯେଉଁ ମେ 29, ମେ 29 ହେଉଛି ପୂର୍ବତନ ମାର୍ଗଦର୍ଶକ ପ୍ୟାରୀ ମୋହନ ମହାପାତ୍ରଙ୍କର ଯେଉଁ ତଥାକଥିତ ମିଡ଼ନାଇଟ୍ ଅପରେସନ୍ ଥିଲା ଏବଂ ତାପରେ ପତନ ଘଟିଲା ପ୍ୟାରୀ ବାବୁଙ୍କର, ସେ ଦୂରେଇ ଗଲେ ବିଜୁ ଜନତା ଦଳ ପିକ୍ଚରରୁ। ମେ 29 ହେଉଛି ବର୍ତ୍ତମାନର ମାର୍ଗଦର୍ଶକ ଭି.କେ. ପାଣ୍ଡିଆନଙ୍କ ଜନ୍ମଦିନ। ଆପଣମାନେ ଜାଣିଥିବେ, ସେ କାଲି ତାଙ୍କ ଜନ୍ମଦିବସ ଏଠି ତ ପାଳନ କରିଛନ୍ତି, କିନ୍ତୁ ମହିମା ଧର୍ମୀଙ୍କ ଭିତରେ ସେ ମଧ୍ୟ ପାଳନ କରିଛନ୍ତି ଜୋରନ୍ଦାରେ। ଏବଂ ଏଇ ମେ 29 ତାରିଖରେ 2019 ମସିହାରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନବୀନ ବାବୁ, ନବୀନ ପଟ୍ଟନାୟକ। ଏବଂ ପ୍ରଥମ ଥର ପାଇଁ ଗୋଟେ ଖୋଲା ପଡ଼ିଆରେ, ଏକ୍ଜିବିସନ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଆୟୋଜିତ ହେଇଥିଲା। କିନ୍ତୁ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ 2000 ମସିହା ମାର୍ଚ୍ଚ 5 ତାରିଖରେ। ଏବେ ଯେଉଁ ମେ 29 ତାରିଖ, ଏହାକୁ ଏକ ବଡ଼ ସଂଯୋଗ ବୋଲି ପ୍ୟାରୀ ବାବୁ, ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ ଇଏ ଗୋଟେ ବଡ଼ ସଂଯୋଗ ବୋଲି ଆପଣ ଧରି ନେଇପାରନ୍ତି। ଆମେ ସେ ବିଷୟକୁ ଯାଉନାହୁଁ। କିନ୍ତୁ ଏଇ ଯେଉଁ ବର୍ଷ, ମାନେ ଯେଉଁ ପଞ୍ଚମ ପାଳିର ଚତୁର୍ଥ ବର୍ଷ ଯେତେବେଳେ ଯାଉଛି, ସେଥିପାଇଁ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଗୃହୀତ ହେଇଛି ଏବଂ ସେ ପ୍ରସ୍ତାବ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମୋ ଘର, ମୋ ଘର ଯୋଜନା। ମୁଁ କହିଛି ନା, ଘର, ଚାଉଳ, ଛତା, କମ୍ବଳ, ୟାରି ଉପରେ ଆଉ ଆହାର, ଏହା ଉପରେ ଅଧିକ ନିର୍ଭର କରନ୍ତି ନବୀନ ବାବୁ ଏବଂ ତାଙ୍କ ଶାସକ ଦଳ। ମୋ ସରକାର, ମୋ ପରିବାର, ମୋ ପୋଲିସ, ଏ ଯେଉଁ ମୋ ବସ୍, ମୋ ସାଇକେଲ, ଏ ଯେତେ ଦେଖୁଛନ୍ତି ସବୁ ମୋ, ତା ଭିତରେ ଏବେ ଆଉ ଗୋଟେ ଯୋଡ଼ି ହେଲା ମୋ ଘର। ଭାବିପାରୁଛନ୍ତି, 2014 ମସିହାରେ ମୋଦି ସରକାର ଯେତେବେଳେ ଘୋଷଣା କରିବାକୁ କଲେ ଯେ ସମସ୍ତଙ୍କୁ 2022 ଭିତରେ ଆମେ ଘର ଯୋଗେଇ ଦେବୁ, ପକ୍କା ଘର, ସେତେବେଳେ ତରବରିଆ ଭାବେ ନବୀନ ବାବୁ ଘୋଷଣା କଲେ ମୋ କୁଡ଼ିଆ ଯେଉଁ ଯୋଜନା ଥିଲା ତା ବଦଳରେ ବିଜୁ ପକ୍କା ଘର ଯୋଜନା ଘୋଷଣା କରିଦେଲେ। ଏଇଠି ରହିବା, ଆସିବା ଯେଉଁ ମୋ ଘର ଯୋଜନାକୁ, ଯେଉଁ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ହେଲା, କ'ଣ ନିଷ୍ପତ୍ତି ନା ମୋ ଘର। ଏବଂ ମୋ ଘର ଇଏ ହେଉଛି ଋଣ ଭିତ୍ତିକ ଯୋଜନା। ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆପଣ ଯାହା ଦେଖିଥିଲେ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, PM ଆବାସ, ଏହା ଋଣ ଭିତ୍ତିକ ନୁହେଁ, ସରକାର ଯୋଗେଇ ଦେଉଥିଲେ ସବୁ, ଆପଣ କହିପାରିବେ ମୁଫତ। କିନ୍ତୁ ଏଥର ଯେଉଁ 2024 ନିର୍ବାଚନ ପାଇଁ ଯେଉଁ ଘର ଥୋପଟି ନବୀନ ବାବୁ ଦେଇଛନ୍ତି, ଆପଣ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ଋଣ ଭିତ୍ତିକ ଘର ଯୋଜନା, ଯାହାକୁ କୁହାଗଲା ମୋ ଘର ଯୋଜନା। ଆପଣ 10 ବର୍ଷ ଭିତରେ ସୁଝିବେ, ଲକ୍ଷେ ନେଇପାରିବେ, 1.5 ଲକ୍ଷ ନେଇପାରିବେ, 2 ଲକ୍ଷ ନେଇପାରିବେ, 3 ଲକ୍ଷ ସର୍ବାଧିକ ନେଇପାରିବେ। ଲୋନ୍ 10 ବର୍ଷରେ ସୁଝିବେ, ଆଉ ଗୋଟେ ବର୍ଷ ଆପଣଙ୍କୁ ମୋରାଟୋରିୟମ, ମାନେ 11 ବର୍ଷ ଭିତରେ ସର୍ବାଧିକ ଆପଣ ନେଇକି ସୁଝି ଦେଇପାରିବେ। ଆପଣଙ୍କର ମାସିକ ଆୟ, ମାନେ ଯେଉଁମାନେ ପାଇବେ ଏଇ ଯୋଜନାରେ, ଯେଉଁମାନେ ଲାଭାର୍ଥୀ ହେବେ ବା ଉପକୃତ ହେବେ, ସେମାନଙ୍କର ମାସିକ ଆୟ 25,000 ଟଙ୍କା ହେଇଥିବ। ସେମାନେ 70,000 ଟଙ୍କା ଆଗରୁ ଲୋନ୍ ନେଇଥାଇ ପାରିବେ, ନେଇଥିବେ, ସେମାନେ ଯୋଗ୍ୟ ବିବେଚିତ ହେବେ, ଆବେଦନ କରିବେ। ସରିଗଲା ନା? ଛୋଟ ଥୋକ କଥାରେ ବୁଝେଇଦେଲି। ଏବେ ଯେଉଁମାନଙ୍କର କଚା ଘର ଥିବ କିମ୍ବା ଗୋଟିଏ ବଖରା ଥିବ, ଯାହାର ଉପରଟା ପକା ହେଇଥିବ, ପକ୍କା ଘର ଥିବ, ଗୋଟିଏ ବଖରା, ସେଇମାନେ ହିଁ ଏହି ଋଣ ପାଇବେ। ଅର୍ଥାତ୍ ଯେଉଁମାନଙ୍କର ମୋଟେ ପକ୍କା ଘର ନଥିବ କିମ୍ବା ଗୋଟିଏ ବଖରା ଉପରଟା କେମିତି ଟିକେ କରିଦେଇଛନ୍ତି, ଛାତ ପଡ଼ିଛି, ସେଇଭଳି ପରିବାର ଏବେ ବ୍ୟାଙ୍କରୁ ଋଣ କରିବେ। ଏ ଋଣ କେମିତି ହେଇପାରିବ ସରକାର ତା ବ୍ୟବସ୍ଥା କରିବେ, କିନ୍ତୁ ଋଣ ସୁଝିବେ 10 ବର୍ଷ କିମ୍ବା ସର୍ବାଧିକ 11 ବର୍ଷରେ। ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ସର୍ବାଧିକ ଋଣ ନେଇପାରିବେ। ବୁଝି ହେଇଗଲା? ଏଥର ଆସିବା, କଚା ଘର କାହିଁକି ଏପର୍ଯ୍ୟନ୍ତ ଅଛି? ମୋତେ ଆପଣ ଗୋଟିଏ ଗୋଟିଏ କରିକି ବୁଝାନ୍ତୁ। ଯେତେବେଳେ ବିଜୁ ପକ୍କା ଘର ଘୋଷଣା କରିଥିଲେ 2014 ମସିହାରେ, ମୋ କୁଡ଼ିଆ ବଦଳରେ ପ୍ରଥମେ କରିଥିଲେ ମୋ କୁଡ଼ିଆ, କିନ୍ତୁ ତାପରେ ମୋ କୁଡ଼ିଆକୁ କାଟି, କୁଡ଼ିଆଟା କହିଲେ ଖରାପ ଶୁଭୁନି ଆପଣମାନଙ୍କୁ? କୁଡ଼ିଆ, ଝୁମ୍ପୁଡ଼ି ଘର, ଏସବୁ ଖରାପ ଶୁଭୁଛି। ତେଣୁ ବିଜୁ ପକ୍କା ଘର, ବିଜୁ ଆସିଲେ, ଆବିର୍ଭାବ ହେଲେ, ପକ୍କା ଘର, ଆଉ ନିଆଁକୁ ନଥିବ ଡର, ବାତ୍ୟାକୁ ନଥିବ ଡର, ବନ୍ୟାକୁ ନଥିବ ଡର। ବିଜ୍ଞାପନ ଛାଇ ଦେଇଗଲେ ସରକାର ଏବଂ କହିଲେ ବି ଆମେ 18 ଲକ୍ଷ ଦେଇଦେଲୁ, 17 ଲକ୍ଷ ଦେଇଦେଲୁ, ଆମେ ସମସ୍ତଙ୍କୁ ଦେଇଦେଲୁ। କିନ୍ତୁ ଫନି ଏଙ୍କ ଚେହେରା ଉପରୁ ଯେଉଁ ମୁଖା ପିନ୍ଧିଥିଲେ ତାକୁ ଖସେଇ ଦେଲା। PM ଆବାସ ଆସିଲା। ଦୁଇଟା ପୃଥକ ସ୍କିମ୍, ଗୋଟେ ରାଜ୍ୟ ସରକାରଙ୍କର ସ୍କିମ୍ ବିଜୁ ପକ୍କା ଘର, branded flagship programme, flagship housing programme, ଆଉ କେନ୍ଦ୍ର ସରକାରଙ୍କ ବା ମୋଦି ସରକାରଙ୍କର ଯେଉଁ ହେଲା PM ଆବାସ, ସେଟା ତାଙ୍କର ଫ୍ଲାଗସିପ୍ ହାଉସିଂ ପ୍ରୋଗ୍ରାମ ବା ଯୋଜନା। ପୁରା ଦୁଇଟି ଅଲଗା। ଏଙ୍କ ବଜେଟ୍ ବ୍ୟବସ୍ଥା ଅଲଗା, ତାଙ୍କ ବଜେଟ୍ ବ୍ୟବସ୍ଥା ଅଲଗା। କିନ୍ତୁ 18-19 ବେଳକୁ ଦେଖାଗଲା ଯେ ବିଜୁ ପକ୍କା ଘରର ଅକାଳ ମୃତ୍ୟୁ ଘଟିଲା। ଆପଣମାନେ ମୋତେ କୁହନ୍ତୁ କାହିଁକି ବିଜୁ ପକ୍କା ଘର ହଠାତ୍ ତାର ଆଉ ବଜେଟ୍ ଫଜେଟ୍ କିଛି ହେଲା ନାହିଁ? PM ଆବାସ ଦେହରେ ବିଜୁ ଷ୍ଟାମ୍ପ ଲଗେଇକି ପାର ହେଇଯିବାକୁ ଚେଷ୍ଟା କରୁ କରୁ ଧରା ପଡ଼ିଗଲେ। ତଥାପି ମୁହଁ ଫୁଟାଣିରେ କହିଲେ, ଆମେ ଯେହେତୁ 40% ଦଉଛୁ, ଆମ ବିଜୁଙ୍କ ଲୋଗୋ ସେଠି ଲାଗିବ। ତାକୁ ମଧ୍ୟ କେନ୍ଦ୍ର ସରକାର ମନା କରିଦେଲା, ଏମିତି ଲାଗିପାରିବ ନାହିଁ। ଏବେ ତ ଚାଲିଛି ଟଣା ଉଟରା ଯେ ଯୋଗ୍ୟ ହିତାଧିକାରୀ ତାଲିକା ହେଉନାହିଁ, ଅନେକ ଜାଗାରେ ପାଉନାହାନ୍ତି। 2014ରୁ ଆସିକି 2024 ହେବାକୁ ବସିଲା। 10 ବର୍ଷ ଭିତରେ ଓଡ଼ିଶାର ଯେଉଁମାନେ ଥିଲେ, ଯେଉଁ ମାଟି ଘର, କଚା ଘର ଯେଉଁ, ସେମାନଙ୍କୁ ଆମେ ପକ୍କା ଘର ଦେଇପାରିଲୁ ନାହିଁ। ଦୁଇଟା ଯୋଜନା, ବିଜୁ ପକ୍କା ଘର, PM ଆବାସ।
ପିଏମ୍ ଆବାସର ଲାଭାର୍ଥୀ ତାଲିକା, ଯେଉଁମାନେ ଯୋଗ୍ୟ ତାଙ୍କ ତାଲିକା ବି ପ୍ରକାଶ କରୁନାହାନ୍ତି। ଆପଣମାନେ ଅନେକ ଥର ଦେଖିଥିବେ, ଦୁଇଟା ମର୍ଡ଼ର ହେଇଗଲା ମାହାଙ୍ଗାରେ ଏଇଥିପାଇଁ, ଏଇ ଯେଉଁ ପିଏମ୍ ଆବାସ ପାଇଁ। ଯାହାର ଥିଲା, ଯେଉଁମାନଙ୍କ ଥିଲା ବାଲାଙ୍କୁ ଯିଏ ଯେତେ ମାନେ ଶାସକ ଦଳର କର୍ମୀ ହେଇଥିଲେ, ସେମାନେ ଯେତେ ଧନୀ ହେଇଥାନ୍ତୁ, ବିତ୍ତଶାଳୀ ହେଇଥାନ୍ତୁ, ମାଲଦାର ପାର୍ଟି ହେଇଥାନ୍ତୁ, ତାଙ୍କୁ ଗୋଟିଏ ଗୋଟିଏ, ସ୍ୱାମୀକୁ ଗୋଟେ, ସ୍ତ୍ରୀକୁ ଗୋଟିଏ, ପୁଅକୁ ଗୋଟିଏ, ଏମିତି କମ୍ପାନୀ କା ମାଲ ଦରିଆ ମେ ଡାଲ ଭଳିଆ ଚାଲିଲା। ଫନିରୁ ଜଣାପଡ଼ିଲା ଯେ ଅନେକଙ୍କର ନାହିଁ ପକ୍କା ଘର। ଫନି 2019, 5 ବର୍ଷ ଭିତରେ ଆମେ ଯେଉଁ 18 ଲକ୍ଷକୁ ଦେଇଦେଲୁ, 25 ଲକ୍ଷ ପାଇବା କଥା 18 ଲକ୍ଷକୁ ଦେଇଦେଲୁ କହିଲେ, ଏବଂ ତାପରେ ଦେଖିଲା ବେଳକୁ ଚାରିଆଡ଼େ ଅବସ୍ଥା ଖରାପ। ଆପଣ ଇଲେକ୍ସନ୍ ସମୟରେ ଦେଖିଥିବେ, ଯୁଆଡ଼ିକୁ ଆପଣ ବୁଲେଇବେ କ୍ୟାମେରା, ଦେଖିବେ ମାଟି ଘର ଭର୍ତ୍ତି। ଆସିବା ବିଜୁ ପକ୍କା ଘରର ମୃତ୍ୟୁ ହେଲା। ଆପଣ ଏଇ ଗତ ପଞ୍ଚାୟତ ନିର୍ବାଚନରେ ହଠାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବିଜୁ ପକ୍କା ଘର ଯେଉଁମାନଙ୍କର ଅଛି, ସେମାନେ ତାଙ୍କୁ ମରାମତି କରିବା ପାଇଁ 3000 ଟଙ୍କା ଦିଆଯିବ। ମରାମତି ପାଇଁ ଦିଆଗଲା। ଯଦି ଏତେ କଥା କରିସାରିଲା ପରେ ଏଇ ହତଭାଗାମାନେ, ମାନେ ଯେଉଁମାନେ ଋଣ କରିବେ କାହିଁକି, ଆପଣ ମୋତେ କୁହନ୍ତୁ। ଆପଣ ଅନ୍ୟମାନଙ୍କୁ ଦେଲେ ମାଗଣା ପକ୍କା ଘର, ସେ କେନ୍ଦ୍ର ଦେଉ କି ରାଜ୍ୟ ଦେଉ। ଆଉ ଏବେ ଯେଉଁ ମୋ ଘର କଥା ଆପଣ ଚିନ୍ତା ବା ସରକାର ଚିନ୍ତା କରିଛନ୍ତି, ସେଥିରେ ଋଣ କାହିଁକି ଆଣିବ? ବ୍ୟାଙ୍କମାନଙ୍କ ଦୟା ଉପରେ କାହିଁକି ଆମର ଯେଉଁମାନେ ଗରିବ ଲୋକଙ୍କୁ ଛାଡ଼ି ଦିଆଯିବ? ମାସକୁ 25,000 ଟଙ୍କା ତଳକୁ ଥିବ। ଆପଣ ଭାବନ୍ତୁ ଯେ ମାସକୁ 25,000 ଟଙ୍କା ପାଉଛି, 25,000 ଟଙ୍କା, 24,000, 20,000 ଟଙ୍କା ମାସକୁ ଯାହାର ରୋଜଗାର 20,000 ଟଙ୍କା, ଅର୍ଥାତ୍ 2.5 ଲକ୍ଷ ଟଙ୍କା ସେ ବର୍ଷକୁ ତାର ରୋଜଗାର, ସେ ନିଜେ କାହିଁକି ଋଣ କରିବାକୁ ଯିବ ନାହିଁ, ଋଣ କରିବ ନାହିଁ? କାହିଁକି ସରକାରଙ୍କ ଦୟା ଏବଂ ବ୍ୟାଙ୍କର ଯେଉଁ ଅନୁକମ୍ପା ଉପରେ ନିର୍ଭର କରିବ? ଆପଣ ବୁଝନ୍ତୁ। ଅର୍ଥାତ୍ ବ୍ୟାଙ୍କର ଦୟା ଉପରେ ଆମେ କାହିଁକି ଛାଡ଼ି ଦବୁ ଯେଉଁମାନଙ୍କୁ ଆମେ ଘର ଦେଇପାରିନାହୁଁ? ମାନେ ସରକାର ଯେଉଁମାନଙ୍କୁ ଘର ଦେଇପାରିନାହାନ୍ତି ପକ୍କା ଘର, ସେମାନଙ୍କୁ କାହିଁକି ବ୍ୟାଙ୍କର ଦୟାର ପାତ୍ର କରିଦିଆଯିବ? ଗତ ଜାନୁଆରୀରେ, ଗତ ବର୍ଷ, ମାନେ ଏଇ ଜାନୁଆରୀରେ, ଏଇ ବର୍ଷ ଜାନୁଆରୀରେ ସସ୍ମିତ ପାତ୍ର କ'ଣ କହିଥିଲେ, ମୁଁ ଆପଣଙ୍କୁ ଥରେ ମନେ ପକାଇ ଦେଉଛି। ମୋଦି ନଦେଲେ ନ ଦିଅନ୍ତୁ, ନବୀନ ବାବୁ ଦେବେ, ମାନେ ପକ୍କା ଘର। ମୋଦି ନଦେଲେ ନ ଦିଅନ୍ତୁ, ନବୀନ ବାବୁ ଦେବେ। ଏକଥା ବିଜେଡ଼ିର ମୁଖପାତ୍ର ସସ୍ମିତ ବାବୁ କହିଥିଲେ। ଯଦି ପିଏମ୍ ଆବାସ ମିଳୁନାହିଁ, ତାହେଲେ ଆମେ ପକ୍କା ଘର ଦେଇଦେବୁ, ଏକଥା ଶାସକ ଦଳର ମୁଖପାତ୍ର କହିଥିଲେ କି ନାହିଁ? ଯଦି କହିଥିଲେ, ଆମେ କାହିଁକି ବା ନବୀନ ସରକାର ସେମାନଙ୍କୁ କାହିଁକି ପକ୍କା ଘର ଦେବ ନାହିଁ? କାହିଁକି କହିବ ଯାଅ ଋଣ କରିବ, ଲକ୍ଷେ କର, 2 ଲକ୍ଷ କର, 1.5 ଲକ୍ଷ କର, 3 ଲକ୍ଷ କର, 10 ବର୍ଷ ଭିତରେ ତମେ ସୁଝିବ, ଆମେ ଥିଲେ ଥିବୁ ନହେଲେ ନାହିଁ, ତମେ ତାପରେ ହରିକୀର୍ତ୍ତନ କରିବ। କାହିଁକି ଏମାନଙ୍କୁ ବ୍ୟାଙ୍କ ଦୟା ଉପରେ ପାଇଁ ଛାଡ଼ି ଦିଆଗଲା? ଯେଉଁ କଥା, ଯେଉଁ ବଳକା 3 ଲକ୍ଷ ଲୋକ ପାଇନାହାନ୍ତି ବୋଲି ଆହୁରି ଥିବେ, ମାନେ ଧରି ନିଆଯାଉ 3 ଲକ୍ଷ ଲୋକ ପାଇନାହାନ୍ତି, ଏଇ 3 ଲକ୍ଷ ଲୋକ କ'ଣ ହତଭାଗ୍ୟ? ଅନ୍ୟମାନଙ୍କୁ ଆପଣ ମାଗଣା ଦେବେ ଆଉ ଏମାନଙ୍କୁ ଋଣ ସବସିଡି। ଆଜ୍ଞା, ସବସିଡି କ'ଣ ଆଜ୍ଞା? 3 ଲକ୍ଷ ସବସିଡି ଭିତ୍ତିକ ମୋ ଘର ଯୋଜନା ଋଣ ପାଇଁ ଆପଣ ସେମାନଙ୍କୁ ପେଲି ଦେବେ। କାହିଁକି ଏହା କଲେ? ବିଜୁ ପକ୍କା ଘର ମୁଁ କହିଛି ମୃତ୍ୟୁ, ଅପର ହ୍ୟାଣ୍ଡ ମାନେ ଅଧିକ ସୁବିଧା। ପିଏମ୍ ଆବାସ ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେବ ଭାରତୀୟ ଜନତା ପାର୍ଟିର, ଯେଉଁଟା ଏପର୍ଯ୍ୟନ୍ତ ଚାଉଳ ଦେଇକି ଆସିଥିଲେ। ମୁଁ ଆପଣଙ୍କୁ କହିଛି, ଖୋଲିଗଲା ଗୁମର ଦୁବାଇରେ ଯେ ଆମେ ଦଉନୁ ମୁଟେ, ଏଟା ଜାତୀୟ ଖାଦ୍ୟ ସୁରକ୍ଷା ବା ନିରାପତ୍ତା ଆଇନ ଅନୁସାରେ କେନ୍ଦ୍ର ଦେଉଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତା ଦେହରୁ ମହୁ, ତା ଦେହରେ ମଲେଇ, ରାବିଡ଼ି ସବୁ ଖାଇସାରିଛୁ। କିନ୍ତୁ ଶେଷରେ ହାତ ଟେକିଦେଲୁ ଯେ ଆମେ ଦଉନଥିଲୁ, କିନ୍ତୁ ଲାଭ ପାଇଥିଲୁ, ଆମେ ଆଉ ଦଉନୁ। ତେଣୁ ଚାଉଳରୁ ଯେଉଁ ରାଜନୈତିକ ଲାଭଟା ମିଳୁଥିଲା ବା ଭୋଟ ଲାଭ ମିଳୁଥିଲା, ତା ମିଳିବାର ନାହିଁ।
ବିଜୁ ଆବାସ ଯୋଜନା ଜରିଆରେ ଯେଉଁ ଲାଭ ପାଇଥିଲେ 2019ରେ, ତା ମଧ୍ୟ ଆଉ ମିଳିବାକୁ ନାହିଁ, ମିଳିବ ନାହିଁ। ଏବେ ପିଏମ୍ ଆବାସ ଭାରି, ମୋଦି ସରକାରଙ୍କ ମାଗଣା ଚାଉଳ ଭାରି, ବାକି ରହିଲା କ'ଣ? ଆପଣ ଭୋଟ ମିଳିବ କି ଯେ ମୁଁ ମନ୍ଦିର ଚାରିପଟ ସଜେଇ ଦେଲି? ସେଥିରୁ ତ ଆପଣ ଭୋଟ ପାଇବେ ନାହିଁ। ଭୋଟ ପାଇବେ ମାନେ ମୁଁ କହୁଛି ଘର, ଚାଉଳ, ଆହାର, ଛତା, କମ୍ବଳ, ଏଇଟା ହିଁ ଆପଣଙ୍କୁ। କାଳିଆ ଯୋଜନା ଆପଣ ଗୋଟିଏ କିସ୍ତି ଦେଉଛନ୍ତି, ତେଣୁ ଚାଷୀମାନଙ୍କୁ ଆଉ କାଳିଆ, ବଳିଆ, ସୁଭଦ୍ରା କହିକି ଆପଣ ଠକି ପାରିବେ ନାହିଁ। ତେଣୁ ଇଏ ଗୋଟିଏ ରହିଲା ଯେଉଁ 3 ଲକ୍ଷ ପରିବାର, 3 ଲକ୍ଷ ପରିବାରର ଯେଉଁ ଭୋଟ, ଆପଣ ସବୁ କାମ ସାରି ଦେଇଛନ୍ତି। ଆପଣ ମାଗଣା ଦେଇଛନ୍ତି, 3000 ଟଙ୍କା ଦେଲେ ମରାମତି କରିବା ପାଇଁ, ଆଉ ଦେଇପାରିବେ ନାହିଁ। ଦେଇଛନ୍ତି କେତେ ବର୍ଷେ ତଳେ ଦେଇଛନ୍ତି, ଆଉ କ'ଣ ପୁଣି ପ୍ରତ୍ୟେକ ବର୍ଷ 3000 ଟଙ୍କା ଦେଉଥିବେ କି? ଦେଇପାରିବେ ନାହିଁ। ଆପଣଙ୍କ ପାଖରେ ଆଉ ଦେବାକୁ କ'ଣ ଅଛି? ସ୍ୱାସ୍ଥ୍ୟ କାର୍ଡ଼ ଖେଳି ସାରିଛନ୍ତି। ଆଉ ସ୍ୱାସ୍ଥ୍ୟ କାର୍ଡ଼ କେଳେଙ୍କାରୀ ତ ଆପଣ ଜାଣିଛନ୍ତି। ସିଜେରିଆନ ପ୍ରସୂତି, ଅସ୍ତ୍ରୋପଚାର କରିକି ଛୁଆ ଜନ୍ମ କରାଇବାରେ ସେଇ କାର୍ଡ଼ ଅଧିକ ବ୍ୟବହୃତ ହେଉଛି। ଅନେକ ବନ୍ଧା ରଖୁଛନ୍ତି। ଇଏ ଗୋଟେ ବଡ଼ କେଳେଙ୍କାରୀ। ତେଣୁ ନବୀନ ସରକାରଙ୍କ ପାଖରେ ଆଉ କେବଳ ଗୋଟିଏ ବାକି ଥିଲା, ମୋ ଘର, ତା ମାନେ ଋଣ ଭିତ୍ତିକ ଆସିବା। କାହିଁକି ଏଗୁଡ଼ା ସବୁ କିଛି ଯେଉଁ ଭେଳିକି ଆହୁରି ଆସିବ, ଭେଳିକି ଆହୁରି କିଛି ଅଛି। ଯେତେ ସମୟ ଗଡ଼ିବ ଆସିବ, ନିର୍ବାଚନ ଝୁମ୍ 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 ଶୁଭିବ, ଆହୁରି ସେମିତି କିଛି ଯୋଜନା ରଖିଥିବେ, ବାହାରିବ। କାହିଁକି ଦୁଇଟି ବଡ଼ ଚ୍ୟାଲେଞ୍ଜ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଦୁଇଟି ବଡ଼ ଚ୍ୟାଲେଞ୍ଜ ବିଜୁ ଜନତା ଦଳ ପାଇଁ। ଗୋଟେ ହେଲା ନବୀନଙ୍କ ସ୍ୱାସ୍ଥ୍ୟ, ଯାହାକୁ ନେଇକି ଅନେକ କଳ୍ପନା ଜଳ୍ପନା, ବହୁତ କଳ୍ପନା ଜଳ୍ପନା। ଏବଂ ଦ୍ୱିତୀୟଟି ହେଲା ଚାରିଆଡ଼େ ଉପରକୁ ଅତି ସୁନ୍ଦର ଦେଖାଯାଉଥିବା ବିଜୁ ଜନତା ଦଳର ଭିତର ଚେହେରା ନାରଖାର। ସବୁଆଡ଼େ ଆଶାୟୀଙ୍କ ସଂଖ୍ୟା ଏତେ ଅଧିକ ଯେ ଇଏ ଏକ ଗୁରୁତର ସମସ୍ୟା ସୃଷ୍ଟି କରିବ, ଅତି ଗୁରୁତର ସମସ୍ୟା ସୃଷ୍ଟି କରିବ। କିନ୍ତୁ ପ୍ରଥମ ସମସ୍ୟାଟି ହେଉଛି ଯେଉଁଟା ଆଗକୁ ଆସିବାକୁ ଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଚାଲିଛି, ଆପଣ ଗୁଜବ କହିପାରନ୍ତି, କଳ୍ପନା କହିପାରନ୍ତି, କିନ୍ତୁ ସେ ଯେହେତୁ ଏଲିନେଟ୍ ବା ଦୂରେଇକି ରହୁଛନ୍ତି ନିଜ ମନ୍ତ୍ରୀ, ନିଜ ବିଧାୟକମାନଙ୍କ ଠାରୁ, ଲୋକଙ୍କ ଠାରୁ, ତେଣୁ ଅନେକ ପ୍ରଚାର ହେଉ ବା ଅପପ୍ରଚାର ହେଉ, ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ଅଛି। ତେଣୁ ଆପଣ ଯେତେବେଳେ ଜାଣୁଛନ୍ତି ସ୍ୱାସ୍ଥ୍ୟ ବି ଗୋଟେ ଚ୍ୟାଲେଞ୍ଜ ବା ଆଶଙ୍କା, ଆଭ୍ୟନ୍ତରୀଣ କନ୍ଦଳ ହେଉଛି ବଡ଼ ସମସ୍ୟା, ସେ ସବୁ ଦୃଷ୍ଟିରୁ ଆପଣଙ୍କୁ କେବଳ ଘର ତ୍ରାହି କରିପାରିବ, ମୁକ୍ତି ଦେଇପାରିବ ଏ ସମସ୍ୟାରୁ, ଆଉ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ କ୍ଷମତାକୁ ଆସିପାରିବ। ପୁଣି ଘର ଉପରେ ବିଶ୍ୱାସ ରଖିଛନ୍ତି ନବୀନ ବାବୁ। ବିଜୁ ପକ୍କା ଘରକୁ ହତ୍ୟା କରିକି, ତାକୁ ମୃତ୍ୟୁ ମୁଖକୁ ଠେଲି ଦେଇକି ଏବେ 3 ଲକ୍ଷ ପରିବାରକୁ ବ୍ୟାଙ୍କ ଅନୁକମ୍ପା ଉପରକୁ ଛାଡ଼ି ଦେଇକି, ଦୟା ଉପରକୁ ଛାଡ଼ି ଦେଇକିରି ଏବେ ଯେଉଁ ଭାବିଛନ୍ତି ନବୀନ ବାବୁ ଯେ ନିର୍ବାଚନୀ ବର୍ଷରେ ଏହା ଏକ ଗେମ୍ ଚେଞ୍ଜର ହେବ, ଖେଳ କରିବ ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟିର ଖେଳ ବିଗାଡ଼ି ଦେବ ବୋଲି ଯାହା ଭାବିଛନ୍ତି ନବୀନ ବାବୁ, ଆପଣମାନେ କହନ୍ତୁ ଏହା କେତେ ଦୂର ସଫଳ ହେବ? ଆପଣମାନେ ୟା ଉପରେ ମତ ରଖିବେ। ଇଏ ଥିଲା ଆଜିର ଗୁମର କଥା, ନବୀନ ସରକାରଙ୍କର ଘର ଖେଳ, ଘର ଖେଳ, ମୋ ଘର ଖେଳ। ଆସିବା ଚଣ୍ଡୀପଦ ପଣ୍ଡା। ଆମେ ଯେଉଁ କହିଥିଲୁ ଆପଣଙ୍କୁ ଯେ ଷଡ଼ଯନ୍ତ୍ର ଦିଗକୁ ଲୁଚେଇ ଦିଆଗଲା ନବ ଦାସ ହତ୍ୟାକାଣ୍ଡର ଏବଂ ଜଳ ଜଳ କରିକି ଦେଖା ହେଇଯାଉଛି ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ଏତେ ତା ଭିତରେ ଅଡ଼ୁଆ ସୂତା ଅଛି, ତ୍ରୁଟି ଅଛି, ସନ୍ଦେହ ଆଦୌ ବିମୋଚନ ହେଇନାହିଁ। ତାରି ଉପରେ ଚଣ୍ଡୀପ୍ରସାଦ ପଣ୍ଡାଙ୍କର ହେଲା, ସତ୍ୟ କେବେ ଲୁଚି ରହିବ ନାହିଁ, ଦିନେ ପ୍ରଘଟ ହେବ। ସେ ଧନ୍ୟବାଦ ଜଣାଇଛନ୍ତି, ଆମେ ବି ଧନ୍ୟବାଦ ଜଣାଉଛୁ ଚଣ୍ଡୀବାବୁଙ୍କୁ। ସୁରେନ୍ଦ୍ର ମିଶ୍ର, ଗୋପବନ୍ଧୁଙ୍କ ସେଇ ବାଣୀ ମନେ ପଡ଼ୁଛି, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା ମନେ ହୁଏ ବ୍ୟଥା। ନିହାତି ଅନେକ ଯାହା ଭାବିଥିଲେ ତାହା ହିଁ ସେ ଚାର୍ଜସିଟ୍ରେ ଅଛି, କିଛି ହେବନି। ଅନେକ ଯେତେବେଳେ ଆମେ ଏ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଏପିସୋଡ଼ ତିଆରି କରିଥିଲୁ, କହିଥିଲୁ, ଅନେକଙ୍କର ମତ ଥିଲା କିଛି ହେବନି ଆଜ୍ଞା, ତାହା ହିଁ ସତ ହେଇଛି। ତେଣୁ ଯାହା କହିଛନ୍ତି କପାଳରେ ସିନା କର ମାରିବା, ସୁରେନ୍ଦ୍ର ବାବୁଙ୍କୁ ଅଶେଷ ଧନ୍ୟବାଦ। ବୁଲୁ ସେଠୀ ଏ ଭାଇ ଲେଖିଛନ୍ତି, ଶୃଙ୍ଖଳାକୁ ପକେଟ୍ ଧରି ବୁଲିବାରେ ଗପ, ଆଇନ ତା ବାଟରେ ଯିବ, ଆପଣମାନେ ଖୁସି ତ? ଓଡ଼ିଶାରେ ଆଉ ଥାନା ରଖିବା ଆବଶ୍ୟକତା ନାହିଁ। ବଢ଼ିଆ ବୁଲୁ ଭାଇଙ୍କର ମତ। ବସନ୍ତ ପଟ୍ଟନାୟକ ସାର୍ ସବୁ କଥା ଠିକ୍ କହିଲେ, କିନ୍ତୁ ଗୋବିନ୍ଦର ହାଲ ଯେମିତି ହେଲା ଗୋପାଳର ହାଲ ସେମିତି ଯେ ନ ହେବ କିଏ କହିବ? ଆରେ ହଁ ରେ, ଇଏ ବି ଗୋଟେ ବଡ଼ କଥା। ଗୋବିନ୍ଦ ସାହୁ ଯେମିତି ଗୋବିନ୍ଦ ଭଜିଲେ, ଇଏ ମଧ୍ୟ ଗୋପାଳ କୀର୍ତ୍ତନ କରିବେ, କ'ଣ କ'ଣ କରିବେ କିଏ ଭଗବାନ ଜାଣନ୍ତି, ପ୍ରଭୁ ତାଙ୍କୁ। ପ୍ରଫୁଲ୍ଲ ଦାସ, ବାପା ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା, ସରକାର ଯାହା ଚାହୁଁଥିଲେ ନବବାବୁଙ୍କ ପରିବାର ମଧ୍ୟ ତାହା ଚାହୁଁଥିଲେ। ଏ ତ ବହୁତ ବଡ଼ କଥା। ଏଣୁ ଗୋପାଳ ନୁହେଁ ପାଗଳ ଆମେ ସମସ୍ତେ, ଆମେ ଅଭିନବ ଗୋଳ କରୁଛୁ। ବଢ଼ିଆ କଥା ପ୍ରଫୁଲ୍ଲ ଭାଇଙ୍କର। ଇଏ ଥିଲା ଆପଣମାନଙ୍କର ମତାମତ, ଆଜିର ମତାମତ। ଆଜିର ପ୍ରସଙ୍ଗ ଉପରେ ଆପଣ ମତାମତ ରଖିବେ ନିହାତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଗୁମର କଥାକୁ, ଗୁମର ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।